ଟ୍ୟାକ୍ସ ଦେଇ ଦେଇ ଥକିଗଲେଣି କି? ତେବେ ଏଥିରୁ ବଞ୍ଚିବା ପାଇଁ ଆପଣ tax saving rule under section 80Cକୁ follow କରନ୍ତୁ। ଏହି ରୁଲ୍ କ'ଣ କହୁଛି? ଏହି ରୁଲ୍ କହୁଛି କି ଆପଣ 1.5 ଲାଖ ବା 1,50,000 ପର୍ଯ୍ୟନ୍ତ ଟ୍ୟାକ୍ସ ରିବେଟ୍ କ୍ଲେମ୍ କରିପାରିବେ ବା ଆପଣ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଦାବି କରିପାରିବେ। ମାନିକି ଚାଲନ୍ତୁ, ଆପଣଙ୍କର ବାର୍ଷିକ ଆୟ ହେଲା 8 ଲକ୍ଷ ଏବଂ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ସେଭିଂ ବା ଇନଭେଷ୍ଟମେଣ୍ଟ କରିଛନ୍ତି। ତେବେ ଆପଣ 8 ଲକ୍ଷ ମାଇନସ୍ 1.55 lakhs ବା 1.5 ଲକ୍ଷ is equal to 6.5 lakhs ପର୍ଯ୍ୟନ୍ତ, 6.5 ଲାଖ୍ର ହିଁ ଆପଣ ଇନକମ୍ ଟ୍ୟାକ୍ସ ପେ କରିବେ। ଆମ ପାଖରେ ଟ୍ୟାକ୍ସ ସେଭିଂ ଫଣ୍ଡ ବା ଟ୍ୟାକ୍ସ ସେଭିଂ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ହେଲା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF, ELSS fund ବା ଟ୍ୟାକ୍ସ ସେଭିଂ ମ୍ୟୁଚୁଆଲ ଫଣ୍ଡ ଏବଂ LIC ଏବଂ ଆମ ପାଖରେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଯୋଜନା, ଯେଉଁଗୁଡ଼ିକ ସେକ୍ସନ୍ 80C ଅଣ୍ଡରରେ ଆସୁଅଛି।